ଆଞ୍ଚଳିକ ଶାନ୍ତି କମିଟି ମାଧ୍ୟମରେ ଗଣେଶ ଭସାଣି ବିବାଦର ସମାଧାନ କରାଗଲା। ଗତ 4 ତାରିଖ ରାତ୍ରିରେ ରସୁଲପୁର ବ୍ଲକ ଅଧୀନ କୁଆଖିଆ ଥାନା ଅନ୍ତର୍ଗତ ସାରଙ୍ଗପୁର ଓ ଓରାଳି ଗ୍ରାମର ଶ୍ରୀ ଗଣେଶ ପୂଜା କମିଟି ଯୁବଗୋଷ୍ଠୀ ମଧ୍ୟରେ ଘଟିଥିବା ଗଣ୍ଡଗୋଳର ଆପୋଷ ସମାଧାନ ଆଞ୍ଚଳିକ ଶାନ୍ତି କମିଟି କୁଆଖିଆ ଜରିଆରେ ବିବାଦର ସମାଧାନ ହୋଇଥିବା ବିଷୟ ଜଣାଯାଇଛି। ପ୍ରକାଶ ଯେ କୁଆଖିଆ ବଜାର, ଟ୍ରେକର ଷ୍ଟାଣ୍ଡ ଓ କଲେଜ ରୋଡ ଶ୍ରୀ ଗଣେଶ ଭସାଣି ଶୋଭାଯାତ୍ରାକୁ ନେଇ ସାରଙ୍ଗପୁର ଓ ଓରାଳି ଯୁବଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଘଟିଥିଲା। ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କୋରେଇର ବିଧାୟକ ଆକାଶ ଦାସ ନାୟକ ନିର୍ଦ୍ଦେଶ କ୍ରମେ ଏକ ଶାନ୍ତି କମିଟି ଗଠନ କରାଯିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମର୍ମରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଗ୍ରାମର ପାଞ୍ଚ ଜଣ ଗ୍ରାମର ମୁରବୀ ଓ ବରିଷ୍ଠ ପୋଲିସ ଅଧିକାରୀ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଏବଂ ଥାନା ଅଧିକାରିଣୀ ଚିନ୍ମୟ ସାହୁ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଏନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ଶାନ୍ତି କମିଟିର ଏକ ବୈଠକ କୁଆଖିଆ ଥାନାରେ ଅନୁଷ୍ଠିତ ହେଉଥିଲା। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କୁଆଖିଆ ଥାନା ପୋଲିସ ପକ୍ଷରୁ ଉଭୟ ପକ୍ଷର ଏତଲା ଭିତ୍ତି କରି 107 ଦଫାରେ ଏକ ମକଦ୍ଦମା ରୁଜୁ କରାଯାଇ ମାମଲାର ସମ୍ପର୍କ ଥିବା ଯୁବକମାନଙ୍କ ଲିଖିତ ମୂଲଚାଲରେ ଛଡ଼ାଯାଇଥିଲା। ତତ୍ସହିତ ଉଭୟ ପକ୍ଷରୁ ଯୁବକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ପୋଲିସ ନିକଟରେ ଲିଖିତ ପ୍ରତିଶ୍ରୁତି ପତ୍ର ପ୍ରଦାନ କରିଥିଲେ। ଏହି ବୈଠକରେ ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଉରାଳି ଗ୍ରାମରୁ ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ବାସୁଦେବ ପଲେଇ, ବଜାର କମିଟି ସମ୍ପାଦକ ଅଶୋକ ବିଶ୍ୱାଳ, ପାଗଳ ଦାସ ଏବଂ ସାରଙ୍ଗପୁର ଗ୍ରାମରୁ ସଭାପତି କୈଳାସ ନାୟକ, ସମ୍ପାଦକ ଧନେଶ୍ୱର ମହାନ୍ତି, ସରପଞ୍ଚ ପ୍ରତିନିଧି ଦୁଷ୍ମନ୍ତ ମଲ୍ଲିକ, ଦିଲୀପ ଦାସ, ପ୍ରଶାନ୍ତ ପରିଡ଼ା ପ୍ରମୁଖମାନେ ଉପସ୍ଥିତ ଥିଲେ। ପ୍ରକାଶ କି କୁଆଖିଆ ବଜାରରେ ଶାନ୍ତି ଫେରାଇ ଆଣିବା ପାଇଁ କୁଆଖିଆ ଥାନାର ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ଆଇନଗତ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯିବା ସହ ଥାନାର ସମସ୍ତ ଅଧିକାରୀମାନଙ୍କ ପରିଶ୍ରମକୁ ସମସ୍ତ ସାଧାରଣ ଜନତା ଓ ବ୍ୟବସାୟୀ ପ୍ରଶଂସା କରୁଛନ୍ତି ଏବଂ ସାଧାରଣରେ ସ୍ୱାଭାବିକ ଅବସ୍ଥା ଫେରିଆସିଛି। ରସୁଲପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।